ଖାଇଲା ମୂଷା, ଏଠି ଜଗୁଛି କିଏ? ପୁରୀରେ 2015 ନବକଳେବର ପାଇଁ ଆରମ୍ଭ ହୋଇଥିବା ସ୍ଵେରେଜ କାମ ଗୋଟେ ନବକଳେବର ଯାଇ ପୁରୀବାସୀ ଦ୍ୱିତୀୟ ନବକଳ ଅପେକ୍ଷାରେ। ହେଲେ ପୁରୀ ସହରର ପ୍ରତ୍ୟେକ ଗଳିକନ୍ଦିରେ ମୂଷା ସ୍ଵେରେଜ ପାଇପକୁ କାଟି ନଷ୍ଟ କରୁଛି। ହେଲେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନାହିଁ। ସ୍ଵେରେଜ ନାମରେ ପୁରୀ ସହରରୁ କୋଟି କୋଟି ଟଙ୍କା ଆତ୍ମସାତ କରୁଛି କିଏ, ବର୍ତ୍ତମାନ ପୁରୀବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ବର୍ତ୍ତମାନ ସାହି ଗଳିକନ୍ଦିରେ ରାସ୍ତା କାମ କରୁଥିବା କିଛି ସ୍ଥାନୀୟ ଠିକାଦାରଙ୍କ ଉପରେ ଦାଉ ସାଧିଛନ୍ତି ପୂର୍ବତନ ଠିକାଦାର, ଯାହାଦ୍ୱାରା ପୁରୀର ପ୍ରତ୍ୟେକ ସାହି ଏବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।